ଜୟ ଜଗନ୍ନାଥ, ମୁଁ ରଶ୍ମି। ମୁଁ ଆଜି ଆସିକି ପହଞ୍ଚି ଯାଇଛି ମହୁଲଡ଼ିହି ହାଟରେ। ଏଇଟା ଭଦ୍ରକରୁ ପ୍ରାୟ 70 କିଲୋମିଟର ଦୂର ହେବ। ଯେହେତୁ ମୁଁ ଏତେ ଦୂରରୁ ଆସିଛି, ତ ଚାଲନ୍ତୁ ଦେଖିବା ଏଇ ହାଟରେ କ'ଣ ସବୁ ମିଳୁଛି ଆଉ ଏହାର ରେଟ୍ କେମିତି କ'ଣ ଅଛି। ଯଦି କିଛି ୟୁନିକ୍ ଜିନିଷ ମିଳିଥିବ, ତାହେଲେ ଆମେ ନିଶ୍ଚୟ କିଣିକି ନେବା। ଚାଲନ୍ତୁ ଦେଖିବା। ହାଟ ତ ବହୁତ ଭିଡ଼ ଅଛି। ସବୁ ହାଟ ଭଳି ଏଇ ହାଟରେ ମଧ୍ୟ ଡ୍ରେସ୍ ମିଳୁଛି। ଏଇଠି ମଧ୍ୟ ବହୁତ ଭେରାଇଟିର ଶୁଖୁଆ ଅଛି। ଏଇଠି ମଞ୍ଜି ଦୋକାନ ଅଛି। ଏଇଟା ହେଉଛି ସେଇ ହାଟର ହାଣ୍ଡିଆ ହାଟ। ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ ଯେ ହାଟରେ ମାନେ କେତେ ସବୁ ଜିନିଷ ବିକ୍ରି ହେଉଛି। ଏଠି ଦେଶୀ ମାଛ, ଚୁନା ମାଛ ବି ମିଳୁଛି। ଏଠି ତ ବହୁତ ଭେରାଇଟିର ଦେଶୀ ମାଛ ମିଳୁଛି। ଚାଲନ୍ତୁ ଭାଇଙ୍କ ସହିତ କଥା ହେବା, ସବୁ କ'ଣ କ'ଣ ମାଛ ଅଛି ଆଉ ତାର ରେଟ୍ କେମିତି କ'ଣ ଅଛି। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଏଇଟା ସବୁ କି ମାଛ? ଦେଶୀ ମାଛ ନା ସମୁଦ୍ର?
ଆମର ସବୁ ଦେଶୀ ମାଛ। ଏଇଟା ଆମର ବରଫ ଦିଆ ନାହିଁ, ସବୁ ନଗଦ ମରା ମାଛ ଆମ ସବୁବେଳେ ବିକୁଛୁ।
ଆପଣ ନିଜେ ଧରୁଛନ୍ତି ନା କିଣିକି ଆଣିକି?
ଆମେ କିଣିକରି ଆଣୁଛୁ।
ଆପଣ କିଣିକି ଆଣୁଛନ୍ତି, ତାପରେ ଏଠି ବେପାର କରୁଛନ୍ତି?
ବେପାର କରୁଛୁ।
ଆଚ୍ଛା, ଠିକ ଅଛି। ଏଇଗୁଡ଼ା ସବୁ କି ମାଛ? ଏଇଟା କି ମାଛ?
ଏଇଟା ସାର୍ ଗଜାମୁଣ୍ଡିଆ। ଆମର ଓଡ଼ିଆରେ କୁହାଯାଏ ଗଜାମୁଣ୍ଡିଆ।
ଆଉ ଏଇଟା?
ଏଇଟା ଚଲାଣ୍ଡ, ବାଲିଗିରା, ଫଳି, ସବୁ ଭେରାଇଟି ପ୍ରକାର।
ଆଉ ସେଇଟା?
ସେଟା ବି ଗଜାମୁଣ୍ଡିଆ।
ଆଉ ତା ରେଟ୍ ସବୁ କେତେ ଅଛି? ଏଇ ମାଛ ରେଟ୍ କେତେ?
ଆପଣ ସେ ଗଜାମୁଣ୍ଡିଆଟା ହେଲା 150, ଇଏ ହେଲା ଆମର 160, ଇଏ ହେଲା 160 କେଜିଟା।
ଆଚ୍ଛା, ୟାର ସବୁ କେଜି ଏମିତି ଅଛି?
ଆଜ୍ଞା।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ବେପାର କଲେଣି?
ଆମର 15 ବର୍ଷ ପାଖାପାଖି।
15 ବର୍ଷ ହେଇଗଲାଣି ଏଇ ହାଟରେ। ଆଚ୍ଛା, ଏଇ ହାଟଟାକୁ କେତେ ବର୍ଷ ହେଲାଣି?
ଏଠୁ ଆମେ ସେ 15 ବର୍ଷରୁ ଛୁଆ ବେଳରୁ ବେପାର କରୁଛୁ ଆଉ।
ଆଚ୍ଛା, ଏଇ ହାଟଟା କେତେ ବର୍ଷ ହେଲାଣି?
ଏଇଟା ଆମେ କହିପାରିବୁନି, ଆମେ ଜନ୍ମ ହେଇନଥିଲୁ ସେତେବେଳେ।
ମାନେ ସେ ଟାଇମରୁ ହେଲାଣି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ରମେଶ ଚନ୍ଦ୍ର କପଣ୍ଡିଆ।
ଧନ୍ୟବାଦ। ଆମେ ଯୋଉ ହାଟ ବି ବୁଲୁଛୁ, ଖାଲି ଦେଖୁଛୁ ଯେ ହାଣ୍ଡିଆ। ଏପଟ ଏରିଆରେ ମାନେ ହାଣ୍ଡିଆର ଚାହିଦାଟା ବହୁତ ଅଧିକା। ସେଇ ହାଟରେ ସବୁ ହାଣ୍ଡି ମିଳୁଛି ଆଉ ଟ୍ରଙ୍କ ମଧ୍ୟ ମିଳୁଛି, ଆଉ ସବୁ ଖାଇବା ପିଇବାର ବାସନ ସାମଗ୍ରୀ ମିଳୁଛି। ପଚାରିକି ତ ବୁଝିବା, ଆଗେ ବୁଲିକି ଦେଖିଦେବା, ତାପରେ ପଚାରିକି ରେଟ୍ ଗୁଡ଼ା କେମିତି କ'ଣ ଅଛି ବୁଝିବା। ଏଇଠି ସେ ହାଟର ଖାଇବା ଦୋକାନ ଅଛି। ଏଇଟା ବିଭିନ୍ନ ଭେରାଇଟିର ମିଠା ମଧ୍ୟ ମିଳୁଛି। ଏପଟ ସାଇଡ଼ରେ ପୁରା ଡ୍ରେସ୍ ଦୋକାନ ଅଛି, ଶାଢ଼ୀ ଅଛି, ବିଭିନ୍ନ ଭେରାଇଟିର ସବୁ ଶାଢ଼ୀ ମିଳୁଛି, ବିଭିନ୍ନ ଡିଜାଇନର ଗାମୁଛା ବି ମିଳୁଛି। ଦେଖିପାରୁଥିବେ କେତେ ଭିଡ଼ ଏଇଠି ଅଛି। ବହୁତ ଭିଡ଼ ଅଛି ଏଇ ସାଇଡ଼ରେ ବହୁତ। ଏଠି ଟ୍ରେଲର ମଧ୍ୟ ଅଛି। ଏଠି ଜଣେ ଦିଦି ବସିଛନ୍ତି, ଯିଏକି ବହୁତ କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ଦେଉଛନ୍ତି। ତାଙ୍କ ପାଖରେ ଆଉ ଜଣେ ଦିଦି ବସିଛନ୍ତି, ଯାହାଙ୍କର କି ବହୁତ ସାରା ଲୁଗା ଅଛି। ତ ତାଙ୍କ ସହିତ ଟିକେ କଥା ହେବା ଆଉ ପଚାରିକି ବୁଝିବା ତାର ରେଟ୍ କ'ଣ ଅଛି। ସେ ଦିଦି କହୁଥିଲେ ଯେ ଏଇଟା ତାଙ୍କର ଟ୍ରାଡ଼ିସନାଲ୍ ଶାଢ଼ୀ। ତ କଥା ହେବା। ଜଗନ୍ନାଥ ଦିଦି।
ହଁ, ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ଏଇଗୁଡ଼ା ସବୁ କ'ଣ ବିକ୍ରି କରୁଛନ୍ତି ଲୁଗା?
ଏଇଗୁଡ଼ା ଆମର ଆଦିବାସୀ ସାନ୍ତାଳୀ ଶାଢ଼ୀ ଗୁଡ଼ା କୁହନ୍ତି ହେଲା। ଆଦିବାସୀ ଆମେ କହୁଛେ, ଏଇଟା ସାନ୍ତାଳୀ ଲୁଗା ଗୁଡ଼ା ହେଲା।
ଆଚ୍ଛା, ଏହାର କିଛି ଡିଜାଇନ୍ ଯେଉଁଗୁଡ଼ା ଅଛି, ମାନେ ତାର କେମିତି କ'ଣ ଏଇ ଯେଉଁ ଡିଜାଇନର କିଛି ମତଲବ? କାହିଁକିନା ଆମେ ନର୍ମାଲି ଯେମିତି ଶାଢ଼ୀ ପିନ୍ଧିଛନ୍ତି, ଆପଣ ବି ଯେମିତି ଶାଢ଼ୀ ପିନ୍ଧିଛନ୍ତି, ସେଇ ଶାଢ଼ୀରେ ଏଇ ଡିଜାଇନ୍ ନାହିଁ। କିନ୍ତୁ ଏଇ ଲୁଗାରେ କିଛି ଦେଖେଇବା ଟିକେ। ଏଇ ଲୁଗାରେ କିନ୍ତୁ ସ୍ପେସିଫିକ୍ ଡିଜାଇନ୍ ଅଛି, ଯେଉଁ ଡିଜାଇନ୍ ଗୁଡ଼ା ଏଇ ଲୁଗାକୁ ଅଧିକା ସୁନ୍ଦର କରୁଛି। ତ କେମିତି?
ଏଇଟା ଆମର ସାନ୍ତାଳୀ ଭାଷାରେ ଇଏ ଗୁଡ଼ା ଟ୍ରାଡିସନାଲ, ମାନେ ଆମର ସାନ୍ତାଳୀ ଭାଷାରେ ସାନ୍ତାଳୀ ମାନଙ୍କର ଏଇ ସବୁ ଚିତ୍ର ହେଲେ ଆମର ଇଏ ଗୁଡ଼ାକୁ ଭଲ ଦେଖାଯାଉଛି ହେଲା। ଏବଂ ସେଇଟା ଏମିତି ଆମ ଆଦିବାସୀ ମାନଙ୍କର ଚିତ୍ର ଗୁଡ଼ାକୁ ଏମିତି ତ ସବୁ ଏଇଗୁଡ଼ାକୁ ସବୁ ଆମ ଆଦିବାସୀର ଇଏ ଗୁଡ଼ାକୁ ଛାପିଛନ୍ତି ଏଇଠି ଆଉ।
ଆଚ୍ଛା, ତ ଏଇଟା କ'ଣ?
ଏଇଟା ଆମ ବାହାଘର ବେଳେ ଏଇଟା ପିନ୍ଧନ୍ତି, ଆମ ବାହାଘର ବେଳେ ଦିଆ ହୁଏ ଏଇଟା ହେଲା।
ଆଚ୍ଛା, ଏଇଟା?
ଏଇଟା ଆମ ବାହାଘର ବେଳେ ଦିଆହେଲେ ଏଇଟା ଆମର ମାନ ସମ୍ମାନ ଏଇଥିରେ ହିଁ ରହିଥାଏ ହେଲା।
ଏଇଥିରେ ହିଁ ମାନ ସମ୍ମାନ ସବୁ ଅଛି ନା କି?
ଆମର ବାହାଘର ତମର ଯେତେବେଳେ ଇଏ ଗୁଡ଼ା ଦଉଛନ୍ତି ବାହାଘର ବେଳେ, ତମେ ଅନ୍ୟ ସବୁ ଜିନିଷ ଗୁଡ଼ା ଦଉଛ, ମାନେ ଯେତେ କୁଣିଆ ମାନେ ଯେଉଁମାନେ ଆସିଥାନ୍ତି, ତମେ ଯେତେବେଳେ ଶାଢ଼ୀ ଫାଢ଼ୀ ଯାହା ବି ତମେ ଦଉଛ ନା ନାଇଁ?
ଏଇ ଶାଢ଼ୀରେ? ହଁ, ନିଶ୍ଚିତ।
ଏଇଟା ଆମର ଏଇ ବାହାଘର ଟାଇମରେ ଏଇ ଶାଢ଼ୀଟା ଆମେ ଦେଇଥାଉ। ଏଇଟା ହଳଦୀ ଲଗେଇକି ଦିଆ ହୁଏ ନା, ସେତେବେଳେ ଏଇ ଶାଢ଼ୀ।
ଆମେ।
ଆଚ୍ଛା, ଆମେ ଯେତେବେଳେ କୁଣିଆ ଆମ ଘରକୁ ଆସୁଛି, ଆମେ ଜିନ୍ସ ପ୍ୟାଣ୍ଟ ସାର୍ଟ କିଣିକି ଦେଇ ଦେଉଛେ, କିନ୍ତୁ ତାର ପ୍ରତିବଦଳରେ ସେମାନେ ଏଇ ଶାଢ଼ୀ ଦିଅନ୍ତି। ତାଙ୍କର ଏଇଟା ଟ୍ରାଡିସନାଲ ଯେ ବାହାଘର ହୁଏ ଯେତେବେଳେ, ଆମେ ଯେତେବେଳେ ବନ୍ଧୁବାନ୍ଧବକୁ ଶାଢ଼ୀ ଦଉଛେ, ଶାଢ଼ୀ ପ୍ରତିବଦଳରେ ସେମାନେ ଏଇଟାକୁ ଦିଅନ୍ତି। ଏଇଟା ତ ବହୁତ ମୋଟା ଅଛି ଆଉ ପୁରା ଖଦି ଭଳିଆ ଲାଗୁଛି।
ଏଇଟା ପିଓର ସୂତାଟା ଏଇଟା।
ପିଓର ସୂତାଟା ଏଇଟା, ଯୋଉଟାକି ବୁଣା ହେଇଛି ଆଉ ବୁଣା ହେଇଛି, ଯୋଉଟା ହାତରେ ବୁଣା ହେଇଛି। ତ ଦିଦି, ୟାର ପ୍ରାଇସ୍ କ'ଣ ଅଛି? ରେଟ୍ କେତେ ଅଛି?
ଏଇଟାର ପ୍ରାଇସ୍ ବହୁତ କମ୍ ଅଛି, 200 ଟଙ୍କା ଲାଗିବ ଏଇଟା।
ଆଚ୍ଛା, ଏଇ ଯୋଉ ଶାଢ଼ୀ ଅଛି?
ଏଇ ଶାଢ଼ୀର ପ୍ରାଇସ୍ଟା ଲାଗିବ ଆପଣଙ୍କୁ 800 ଟଙ୍କା।
800 ଟଙ୍କା ଲାଗିବ। ଇଏ ବି ହାତ ବୁଣା ଅଛି ଡିଜାଇନ?
ଇଏ ଏଇଗୁଡ଼ାକ ସବୁ ହାତରେ।
ଆଚ୍ଛା, ଏଇ ଫୁଲ ଗୁଡ଼ା ସବୁ ହାତରେ ଅଛି। ଆଚ୍ଛା, ଆପଣଙ୍କର ପିନ୍ଧିବାର ଶାଢ଼ୀର ଶୈଳୀ ଗୋଟେ ଅଲଗା ପ୍ରକାର, ଯୋଉଟାକି ଆଦିବାସୀ ଷ୍ଟାଇଲ କୁହନ୍ତି ତାର ଶାଢ଼ୀ, ଯୋଉଟାକି ମୋତେ ବହୁତ ଭଲ ଲାଗେ। ଆଜି ଦିଦି ମୋତେ ପିନ୍ଧେଇ ଦେବେ ଆଉ ମୁଁ ପିନ୍ଧିକି ଦେଖେଇବି ଆପଣମାନଙ୍କୁ କେମିତି ଦେଖାହେଉଛି। ତ ଏଇଟା ହେଉଛି ସେ ଶାଢ଼ୀର କମ୍ପ୍ଲିଟ୍ ଲୁକ୍। ବାକି ଯଦି ଆହୁରି ଭଲସେ ପିନ୍ଧା ହେଇଥାନ୍ତା, ତାହେଲେ ଆହୁରି ସୁନ୍ଦର ଦେଖା ହେଇଥାନ୍ତା। ମୋତେ ତ ସାନ୍ତାଳୀ ଟ୍ରାଡ଼ିସନାଲ୍ ବହୁତ ଭଲ ଲାଗେ, ତାଙ୍କର ପୋଷାକ ବହୁତ ଭଲ ଲାଗେ। ତେଣୁ କଲି ମୁଁ ତ ଟ୍ରାଏ କଲି, ଲୁକ୍ଟା କେମିତି ହେଇଛି କହିବେ। କିନ୍ତୁ ଗୋଟେ ଜିନିଷ ବହୁତ ଖୁସି ଲାଗିଲା ଯେ ଭଉଣୀ ଆମର ଡିପେଣ୍ଡେଣ୍ଟ ନୁହନ୍ତି କାହା ଉପରେ, ଇଣ୍ଡିପେଣ୍ଡେଣ୍ଟ, ନିଜର ଦୋକାନ କରିଛନ୍ତି ସିଏ ନିଜେ, କାହା ଉପରେ ମାନେ ନିଜର ଆବଶ୍ୟକତାଟାକୁ କାହା ଉପରେ ନ ଲଦିକି ନିଜର ଆବଶ୍ୟକତାଟା ନିଜେ ପୂରଣ କରିବା ପାଇଁ ସେ ଆଜି ଦୋକାନ କରିଛନ୍ତି, ଦୋକାନ କରିକି ବସିଛନ୍ତି। ତ ଆପଣଙ୍କର କେମିତି ଆଇଡ଼ିଆ ଆସିଲା କି ନିଜେ ନିଜର ଆବଶ୍ୟକତା ନିଜେ ମେଣ୍ଟେଇବା, କେମିତି କ'ଣ?
ନା, ସେମିତି କିଛି ନୁହଁ। ଆମର ଦେଖିଲୁ ଘରେ ଚଳିବା ପାଇଁ ବହୁତ ଟିକେ ଇଏ ଜିନିଷ ମାନେ ଅଭାବ ଅଛି। ତ ମୁଁ ଭାବିଲି କ'ଣ ହେଲା, ମାନେ ଜଣଙ୍କ ଉପରେ ଡିପେଣ୍ଡ କରିବା କ'ଣ ପାଇଁ? ଖାଲି ଜଣେ ମଣିଷ କେତେ କାମ କରିକି ଆମକୁ ଚଳାଉଛନ୍ତି ଘରେ ଯେତେବେଳେ। ତ ମୁଁ ଭାବିଲି ଯାହା କିଛି ହେଲେ ଛୋଟିଆ ମୋଟିଆ ଦୋକାନଟିଏ ଖୋଲିଲେ ଆମେ ନିଜ ପାଇଁ, ନିଜ ଭବିଷ୍ୟତ ପାଇଁ ଯେମିତି ଅନ୍ୟମାନଙ୍କ ଭଳି ଆମେ ବଞ୍ଚିପାରିବା। ତ ସେଥିପାଇଁ ମୁଁ ଚାହିଁଲି ଯେ ଛୋଟିଆ ମୋଟିଆ ଦୋକାନଟେ କଲେ ଭବିଷ୍ୟତରେ ଆମେ ହଇରାଣ ହେବାନି, ସବୁଦିନ କାମ କରିବାକୁ ପଡ଼ିବନି। ତ ସେଇଥିପାଇଁ ମୁଁ ଏଇ
ଆଚ୍ଛା, ଆପଣଙ୍କର ବୟସ କେତେ?
ଆମେ 22 ବର୍ଷ ହେଇଛି।
22 ବର୍ଷ, ମାନେ 22 ବର୍ଷର ଝିଅ ବର୍ତ୍ତମାନ କହିବା ପାଇଁ ଗଲେ ଯେ ଖାଇବା, ଖେଳିବା, ବୁଲିବା ବୟସ, କିନ୍ତୁ ସେଇ ବୟସରେ ଦିଦି ଆଜି ନିଜେ ଦୋକାନ କରିକି କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜର ଆବଶ୍ୟକତାଟା ନିଜେ ପୂରଣ କରୁଛନ୍ତି। ତ ସେଇଥିପାଇଁ ଦିଦିଙ୍କୁ ତ ସାଲ୍ୟୁଟ୍ ଦେବା କଥା। ତ ମୋ ତରଫରୁ ତ ମୁଁ ଦିଦିଙ୍କୁ କହିବି ଯେ ନିଶ୍ଚିତ ସେ ଆହୁରି ପରିଶ୍ରମ କରନ୍ତୁ ଆଉ ତାଙ୍କ ଦୋକାନଟା ଆହୁରି ଆଗକୁ ଯାଉ, ଯେମିତି କାହା ଉପରେ ସେ ଡିପେଣ୍ଡେଣ୍ଟ ନ ହୁଅନ୍ତୁ। ତ ଆପଣ କହିବେ ଯେ ଦିଦିଙ୍କର ଚିନ୍ତାଧାରା ଆପଣଙ୍କୁ କେମିତି ଲାଗିଲା? ତ ସେଇ ହାଟରେ ବୁଲୁ ବୁଲୁ ଆଉ ବଢ଼ିଆ ଜିନିଷ ଆମେ ଦେଖିଲୁ, ଯାହାର ନାଁ ଜଣା ନାହିଁ। ତ ଏଇଠି ଜଣେ ମଉସା ଅଛନ୍ତି, ଯାହାଙ୍କର ଦୋକାନ ଏଇଟା। ତ ମଉସାଙ୍କ ସହିତ କଥା ହେବା, କ'ଣ ଏହାର ରେଟ୍ ଅଛି, ଏଗୁଡ଼ା କ'ଣ, ଏ କେଉଁ କାମରେ ସବୁ ଲାଗେ। ଜୟ ଜଗନ୍ନାଥ ମଉସା।
ଆଚ୍ଛା, ଠିକ୍ ଅଛି। ଏସବୁ ଲାଖ।
କୋଉଟା ଲାଖ?
ଏଇ ଯୋଉ ଜିନିଷ ଆପଣ ଦେଖୁଛନ୍ତି, ଏସବୁ ଲାଖ। ହଁ, ଏଥିରେ ଚୁଡ଼ି ଝିଅଙ୍କର, କଣ୍ଢେଇ, ଦାମୀ ଦାମୀ ମୂର୍ତ୍ତି, କୌଣସି ଲିକେଜ୍ ମାନେ ପ୍ଲେସ୍ରେ ତାକୁ ଅଠା
ଅଠା ଭଳି, ଅଠା ଭାବରେ ବ୍ୟବହାର କରାଯାଏ।
ବ୍ୟବହାର କରିପାରିବେ। ତାପରେ ବିଭିନ୍ନ ପ୍ରକାର କାମ ଅଛି, ଇନଷ୍ଟ୍ରୁମେଣ୍ଟରେ, ବିଭିନ୍ନ ଇନଷ୍ଟ୍ରୁମେଣ୍ଟରେ ବି ୟୁଜ୍ ହେଉଛି।
ଏଇଠି କିଛି ମଞ୍ଜି ଅଛି, ତ ଏଇଟା କ'ଣ?
ଏଇଟା ଭାଲିଆ କୁହନ୍ତି ଲୋକାଲ ଏରିଆରେ।
ଆଚ୍ଛା, ଏଇଟାର ବ୍ୟବହାର କେମିତି କ'ଣ କରନ୍ତି?
ୟାର ତେଲ, ଏଇ ଯୋଉ ଭାଲିଆଟା, ଏଇଟା ଆପଣ ଦେଖୁଛନ୍ତି, ଏଥିରେ କେବଳ ତେଲ ଅଛି, ଏଥିରେ କେବଳ ତେଲ ଅଛି। ଆପଣ ୟାକୁ ପ୍ରେସର ଦେଲେ ତାର ତେଲ ବାହାରିବ। ୟା ଗରମ କରିଦେଲେ ହାଣ୍ଡିରେ କି ବି କୌଣସି ପାତ୍ରରେ ୟାର ତେଲ ବାହାରିବ। ସେ ତେଲଟାକୁ ବିଭିନ୍ନ ପ୍ରକାର କାମରେ ଲଗାଉଛନ୍ତି।
ଏଇଟା କୋଉ ପ୍ରକାର କାମରେ ଲାଗେ ସେ?
ବିଭିନ୍ନ ପ୍ରକାର ଆଗରୁ ଯେଉଁ ଗାଁ ଗହଳିରେ ଚାଲୁଥିଲା ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ିର ଚକା ଦେହରେ ଆପଣଙ୍କର।
ଏବେ ତ ଆମେ ସେଇଥିରେ ଗିରିଶ ଦେଇ ଦଉଛେ, ଗିରିଶ।
ୟୁଜ୍ ହେଉଥିଲା, ସେ ଗିରିଶ ଟାଇପ୍ର ଜିନିଷ ୟୁଜ୍ ହେଉଥିଲା। ଏଥିରେ ଆଉ ଗୋଟେ କଥା, ଲୋକାଲ ଏରିଆରେ ଲୋକଙ୍କର କଟିଗଲେ ସେଥିରେ ତେଲ ଟିକେ ଲଗେଇଲେ ଗରମ କରିକି ବଥା ଚାଲିଯାଏ।
ଔଷଧ ବି ଏଇ ତେଲରେ ମଧ୍ୟ ଔଷଧୀୟ ଗୁଣ ଅଛି, ଯୋଉଟାକି ଯଦି କୌଣସି କ୍ଷତ ସ୍ଥାନରେ ଆମେ ଲଗାଉଛେ, ତାହେଲେ ନିଶ୍ଚିତ ଭାବରେ ଆମକୁ ଆରାମ ମିଳିବ।
ଆଉ କ୍ଷତ ସ୍ଥାନରେ ଲଗେଇଲେ ଇଏ ମାନେ ଘା କରିଦେବ, ଖଣ୍ଡିଆ କରିଦେବ।
ଯୋଉଠି କ୍ଷତ ହେଇଥିବ, କେବଳ ଯଦି ଆମେ ସେଇଠି ଲଗେଇବା, ତାହେଲେ ଏଇଟା କାମ କରିବ। ଯଦି କୌଣସି ଜାଗାରେ କ୍ଷତ ହେଇନଥିବ, ତାହେଲେ ଆମେ ଲଗେଇବା ତ ଏଇଟା ନିଶ୍ଚିତ ଭାବରେ ଘା କରିଦେବ।
ଆଫେକ୍ସନ ହୋଲ୍ଡ ହେବ।
ଆଚ୍ଛା, ତ ରିଆକ୍ସନ କରିବ। ଆଚ୍ଛା, ମଉସା, ସେଇଟା କ'ଣ ସେଇଠି ଅଛି ଯୋଉଟା?
ଟସର, ଏଥିରେ ସୂତା ଦେଖୁଛନ୍ତି?
ହଁ।
ଏଇ ଯୋଉ ସୂତା, ଆମେ ମଠା ଲୁଗା ପିନ୍ଧୁଛନ୍ତି, ଚଦର ଘୋଡ଼ଉଛନ୍ତି, ଧୋତି ପଞ୍ଜାବୀ ତିଆରି ହେଉଛି, ପୂଜା ତୀର୍ଥ ସ୍ଥାନରେ ୟୁଜ୍ କରୁଛନ୍ତି, ଆମେ କରୁଛନ୍ତି ମା ଭଉଣୀମାନେ, ଏଇ ସୂତାରେ ହେଉଛି ଟିକେ।
ଆଚ୍ଛା, ଏଇଟା ହଁ, ଦାମୀ ତ ନିଶ୍ଚିତ ଭାବରେ। ତ ଏଇଟାର କ'ଣ ଚାଷ ଅଛି ନା କେମିତି କ'ଣ?
ଚାଷ ଅଛି, ପ୍ରଡକ୍ସନ ଅଛି।
ଆଚ୍ଛା, ମାନେ ଚାଷ ଅଛି ତ, ଯୋଉଟା କି ଚାଷ କରାହଉଛି, ତାପରେ ଏଇଟା ଆଣିକି ଏମିତି କରାହଉଛି।
ଏଇଟା ଆପଣଙ୍କର ଲୋକାଲ ଜଙ୍ଗଲରୁ ମିଳୁଛି, କିନ୍ତୁ ଆପଣଙ୍କର ଚାଷ ଏଇଟା ଅଛି, ଚାଷର ବି କିଛି ମିଳେ, ଚାଷ କରିଥାନ୍ତି ଲୋକ। ଏଇ ଟାଇପ୍ର ଜିନିଷ ଗୁଡ଼ା ଚାଷ କରିଥାନ୍ତି। ଧଳା ଧଳା ଧଳା।
ଆଚ୍ଛା, ଏଇଗୁଡ଼ା ସବୁ ଚାଷରେ, ଆଉ ସେଇଗୁଡ଼ାକ ନ୍ୟାଚୁରାଲି ମିଳୁଛି ଯେ ଜଙ୍ଗଲରେ, ଏଇଗୁଡ଼ାକ ଚାଷ ଜିନିଷ। ତ ଏଇଟା ଆମର ପାଟ ଠସର ନା ଟସର ଲୁଗା ତିଆରି ପାଇଁ ବ୍ୟବହାର କରାଯାଏ, ମଠା ଲୁଗା। ତ ଏଇଟା, ଆଚ୍ଛା, ଆପଣ ଏମିତି ଯେଉଁ ଖୋଲାରେ ବିକୁଛନ୍ତି, ଏଇଟା ନେଇକି କ'ଣ କରିବେ? ଆଉ ସୂତା ତ ସେଇଟା ତ ମେସିନରେ ତିଆରି ହେବ। ଆଚ୍ଛା, ସେମାନେ ନେଇକି ମେସିନ୍ ସାହାଯ୍ୟରେ।
ନାଇଁ, ପ୍ରଡକ୍ସନ ପାଇଁ ସେମାନେ କାମ କରୁଛନ୍ତି ଆଗ।
ଆଚ୍ଛା।
ତାପରେ ପ୍ରଡକ୍ସନ, ୟାର ବିହନ ସୃଷ୍ଟି କରାହେଉଛି, ୟାର ପୋକ ଦେହରୁ ସୃଷ୍ଟି କରାହେଉଛି ଅଣ୍ଡା। ଅଣ୍ଡା ଯାହା ଗଛକୁ ମାନେ ନେଇକି ଛାଡ଼ିଲେ ଛୁଆ ସବୁ ଫୁଟିବେ, ଫୁଟିଲା ପରେ ସେ ସବୁ ଫେର ଟସର ଏଇଭଳି ହେବେ ଟସର। ସେଇ ସୂତା ଗୁଡ଼ାକୁ ନେଇକି ସୋସାଇଟି ତାର ବିଭିନ୍ନ କଷ୍ଟମରକୁ ଦେବ।
ଆପଣଙ୍କ ନାଁଟା ମଉସା?
ଦିଲୀପ ଭାଇ।
ଆଚ୍ଛା, ଆପଣ କେତେ ବର୍ଷ ହେଲାଣି ଏଇ ବେପାର କଲେଣି?
ମୁଁ ପୁରା 20 ଆୱାର, ମାନେ 20 ଇୟର୍ ପ୍ଲସ୍।
ଆଚ୍ଛା, ଆପଣ 20 ବର୍ଷ ହେଲାଣି ଏଇ ବିଜନେସ୍ କଲେଣି। ଆଚ୍ଛା, ଆପଣଙ୍କ ନାଁଟା?
ଦିଲୀପ ଭାଇ।
ଧନ୍ୟବାଦ। ଆମ ସେପଟେ ଯେତେବେଳେ ଜଙ୍ଗଲ କାଟିକି ସଫା କରିଦେଉଛନ୍ତି ରାସ୍ତା ତିଆରି ପାଇଁ, ବିଲ୍ଡିଂ ପାଇଁ, ତାର ମାନେ ଓଲଟାଟା ଏଇଠି ଏମାନେ ଜଙ୍ଗଲ ଲଗାଉଛନ୍ତି। ଆଉ ଏଠିକାର ପରିବେଶ ବହୁତ ଥଣ୍ଡା। ଆମ ସେପଟେ ଏବେଠୁ ବହୁତ ଜୋରେ ଗରମ ପଡ଼ିଲାଣି, କିନ୍ତୁ ଏପଟେ ବହୁତ ଥଣ୍ଡା। ଏବେ ବି ପୁରା ଥଣ୍ଡା ଥଣ୍ଡା ହାୱା ଦେଉଛି। ତ ଜଙ୍ଗଲ ଅଛି ଚାରିଆଡ଼େ, ଗଛ। ଯଦି ଏଠି କେଉଁଠି ଗୋଟେ ଗଛ ମରି ବି ଯାଉଛି, ସେମାନେ ପୁଣି ତା ବଦଳରେ ଆହୁରି ଦୁଇଟା ଗଛ ଲଗାଇ ଦେଉଛନ୍ତି। ତ ଏଠି ବହୁତ ଜଙ୍ଗଲ ଅଛି, ପାହାଡ଼ ମଧ୍ୟ ଅଛି। ହାଟ ତ ବୁଲିଲେ, ହାଟରେ ବହୁତ ଜିନିଷ ଦେଖିଲେ, ଆହୁରି ମଧ୍ୟ ବହୁତ ଜିନିଷ ଆମେ ମିସ୍ କରିଦେଲେ। ଯଦି ଆମେ ସକାଳୁ ଆସିଥାନ୍ତେ, ତାହେଲେ ଦେଖିଥାନ୍ତେ। ଏ ହାଟରେ କୁକୁଡ଼ା ମିଳେ ଆଉ ବତକ ମିଳେ, ଆହୁରି ବିଭିନ୍ନ ପ୍ରକାର ଜିନିଷ ମିଳେ। ତ ବାକି ଏଇ ହାଟଟା ଯାଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଯେହେତୁ ଆମେ ଭଦ୍ରକରୁ ଆସିଛୁ, ଏତେ ଦୂରରୁ ଆସିକି ଆପଣମାନଙ୍କୁ ଦେଖେଇଲୁ। ଯଦି ଆପଣଙ୍କ ଅଞ୍ଚଳରୁ କେହି ଦେଖୁଥିବେ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।